ସାମାଜିକ ଗଣମାଧ୍ୟମରେ ଡମ୍ବ ସମାଜକୁ ଆପତ୍ତିଜନକ ମନ୍ତବ୍ୟ। ଉଦୟ ବୁରୁଦା ନାମରେ ଥାନାରେ ଏତଲା ଦେଲା ସମାଜ। ରାଜ୍ୟ ସରକାର ଗତ 12 ତାରିଖ ଦିନ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ପତ୍ର ସଂଖ୍ୟା 19351ରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଗାମୀ ଦିନରେ ହରିଜନ ଶବ୍ଦକୁ ଲେଖାଯିବ ନାହିଁ କି କୁହାଯିବ ନାହିଁ। ତେଣୁ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରକାର ଏବଂ ଦାବିପତ୍ର ଦେଇଛି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ଦେଇଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ବଳରାମ ଅନୁଗୁଳିଆ। ମୁଁ ଶହୀଦ ନରସିଂହ ଡମ୍ ସମାଜର ଜିଲ୍ଲା ସଭାପତି। ତ ଏବେ ସରକାର, ଓଡ଼ିଶା ସରକାର କି ସରକାର ମଧ୍ୟ ଆମର ଯେଉଁ ହରିଜନ ଶବ୍ଦକୁ ଉଠାଇ ଦେଲେ, ଉଠାଇ ଦେଲା ପରେ ହରିଜନରେ ଶବ୍ଦରେ ଆମେ 93 ପ୍ରକାର ଜାତି ଓଡ଼ିଶାରେ ରହିଥିବା ବେଳେ କିଛି ବ୍ୟକ୍ତି ଆମର ଖାଲି ଡମ୍ମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଖରାପ ଭାଷାରେ ନେଇକି ଆମକୁ ଗୋଟେ ଆକ୍ଷେପ କରି ଆମକୁ ବାଦଲା ଭଳିଆ ଆମ ଲେଖିକରି ସେ ନାଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆମେ ଆଜିକୁ କେଉଁ ଜାତିରେ କେଉଁ ଧର୍ମର ଲୋକ କି କାହାକୁ ବି କେବେ ନିନ୍ଦା କରିନୁ। ତେଣୁ ଆମକୁ ସବୁବେଳେ ଗୋଟେ ଅପମାନ, ଏମିତି ଆମର ସମାଜକୁ ଆଘାତ ଆଇଲା ଭଳିଆ କଥା ସେମାନଙ୍କୁ କହିବା ଅଧିକାର କିଏ ଦେଲା ଆଜ୍ଞା? ତେଣୁକରି ଆଜି ଆମେ ଶହୀଦ ନରସିଂହ ଡମ୍ ସମାଜ ତରଫରୁ ମାଲକାନଗିରି ଜିଲ୍ଲାର ସମସ୍ତ ଆମର ଭଦ୍ର ବ୍ୟକ୍ତି, ଆମର କାର୍ଯ୍ୟକର୍ତ୍ତା ସହ ମାଲକାନଗିରି ଥାନାରେ ଆସି ଆଜି ସରକାରକୁ ଗୋଟେ ଦାବିପତ୍ର ଥାନାରେ ଦେଇଛୁ ଯେ ଯେଉଁ ବ୍ୟକ୍ତି ଆମମାନଙ୍କ ମାନସିକ ଆଘାତ ହେଲା ଭଳିଆ କଥା ମନ କହୁଛନ୍ତି, ସମାଜକୁ ବାଦଲା ଭଳିଆ କଥା ମନ କହୁଛନ୍ତି, ଯେହେତୁ ତାଙ୍କୁ ଆମେ କିଛି କହିନୁ, କେଉଁ ଜାତିକୁ ଆମେ ଆକ୍ଷେପ କରି କହିନୁ, ଆମ ଜାତି ପ୍ରତି ସେ ଏତେ ନିନ୍ଦନୀୟ କଥା ଆମର ଲେଖିକିରି ଯେଉଁ ଗ୍ରୁପ୍ ମାଧ୍ୟମ ଛାଡ଼ୁଛନ୍ତି, ତାଙ୍କୁ ଆମେ ମାଲକାନଗିରି ଥାନା ଆଇଏସ୍ ସାର୍ଙ୍କୁ ଦେଇଛୁ। 7 ଦିନ ଭିତରେ ଏହାର ତଦନ୍ତ କରାଯାଉ, ପୁନର୍ବାର ବିଚାର କରାଯାଉ। ନହେଲେ 7 ଦିନ ଭିତରେ ଯଦି କିଛି ତାର ପଦକ୍ଷେପ ନିଆଯିବ ନାହିଁ, ଆଗକୁ ନାଇକି ଏ ଶହୀଦ ନରସିଂହ ଡମ୍ ସମାଜ ବଡ଼ ଧରଣର ଗୋଟେ ଆନ୍ଦୋଳନ କରିବାକୁ ଯାଉଛି। ଆମକୁ ବହୁତ ଆଘାତ ଲାଗୁଛି ଆଜ୍ଞା, ବହୁତ ଅପମାନ ଲାଗୁଛି, ବାରମ୍ବାର ଆମକୁ ଆଘାତ କରି କହୁଛନ୍ତି। କେଉଁ ବ୍ୟକ୍ତି ବୋଲେ ସୋସିଆଲ ମିଡ଼ିଆରେ ଦେଇଛି ଆଜ୍ଞା, ସେଇଟା ସବୁ ଥାନାରେ ଦେଇଛୁ, ତାଙ୍କର ନାଁ ଗାଁ ସବୁ କରି ଆମେ ଦେଇଛୁ। ଉଦୟ ବୁର୍ଦା ବୋଲି ଜଣେ ଭାଇ ଅଛନ୍ତି, ସେ ଭାଇ ନାଇକି ବାରମ୍ବାର ଆମର ଜାତିକୁ ଗୋଟେ ଆକ୍ଷେପ କରିକି ଲେଖିକି ଲେଖୁଛନ୍ତି। ତ ଆମେ ତାଙ୍କର ଜାତିକୁ କିଛି କହିନୁ କି କେଉଁ ଜାତି କହୁନୁ, ତାଙ୍କୁ କ'ଣ ବାଧୁଛି ଆମର ଜାତିକୁ? ଆମର ଯେଉଁ ଡମ୍ମାନଙ୍କୁ ସେ ହରିଜନ କଡ଼ାରୁ ଉଠାଇ ଦେଲେ, ତାଙ୍କୁ କ'ଣ ବାଧୁଛି? ତାଙ୍କର କ'ଣ ହାତରେ ଯାଉଛି ନା ଗୋଡ଼ରେ ଯାଉଛି? ଏତେ ଜାତି ସବୁ ଅଛନ୍ତି, 93 ପ୍ରକାର ଜାତି, କେଉଁ ଜାତିକୁ ସେ ନାଁ ନେଉନାହାନ୍ତି, ଖାଲି ଡୋମାନଙ୍କର ବିରୋଧରେ ସେ କାହିଁକି ଲେଖୁଛନ୍ତି ଆଜ୍ଞା? ତାଙ୍କୁ କିଏ ଅଧିକାର ଦେଇଛି ଏ ବିଷୟରେ? ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଏ ଶହୀଦ ନରସିଂହ ଡମ୍ ସମାଜ ବିରାଟ ବଡ଼ ଗୋଟେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି।
ତେବେ ଗତ 13 ତାରିଖ ଦିନ ଏହି ଖବର କନକ ନ୍ୟୁଜ୍ରେ ଫେସବୁକ୍ରେ ବାଜିବା ପରେ ସ୍ଥାନୀୟ ଜନୈକ ବ୍ୟକ୍ତି ଉଦୟ ବୁରୁଦା ଡମ୍ବ ସମାଜ ନାମରେ ଆପତ୍ତିଜନକ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ, ଯାହାକୁ ଡମ୍ବ ସମାଜର ଲୋକଙ୍କୁ ବାଧିଛି।
ଗଲରି।
କ'ଣ ଅସୁବିଧା ହେଇଛି ମା?
ମୁଁ ମାଲକାନଗିରି ଜିଲ୍ଲାର ଗୋଟେ ଡମ୍ ସମାଜର ନେତ୍ରୀ, ଆମର ଡମ୍ ଜାତିର ନେତ୍ରୀ ହିସାବରେ ଅଛି। ଅସୁବିଧା କ'ଣ ହେଉଛି ବୋଲେ, ଆମର ଡମ୍ ଜାତିକୁ ନେଇକିନା ସେମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଲେଖୁଛନ୍ତି। ଆହୁରି ଆମ ସହିତ ସାମ୍ନାସାମ୍ନି କରିବା ପାଇଁ ତାଙ୍କୁ ଯଦି ଶକ୍ତି ନାହିଁ ବୋଲେ ଆମ ପାଖରେ ଆସିକିନା ଆମକୁ କହିଥାନ୍ତେ, ଆମକୁ ବାଧି ନଥାନ୍ତା। କାହିଁକି ମେସେଜରେ ଲେଖୁଛନ୍ତି? ତାପରେ ଅନ୍ୟ କିଛି ବ୍ୟବହାର ବି ଅନେକ ପ୍ରକାର ସେମାନେ ମେସେଜରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ହେଲେ ଆଜିକାଲି ଯେଉଁ ଜାତିକୁ ହେଲେ ମଧ୍ୟ ଆମେ ନାଇଁକି ରାଜନୀତି କରୁଛୁ କି ଆମ ସମାଜ ପାଇଁ ଆମେ କାମ କରୁଛୁ, ଆମେ କାହାକୁ ନିନ୍ଦା କରୁନୁ କି କାହାକୁ ଅପମାନ ଦେଇନୁ। କିନ୍ତୁ ଆଜି ସେମାନେ କ'ଣ କରୁଛନ୍ତି? ଆମକୁ ଅନେକ ପ୍ରକାର ନିନ୍ଦା କରୁଛନ୍ତି। ତମେ ଡମ୍, ଆଗରେ ହରିଜନ କୁହାଯାଉଥିଲା, ଏବେ ହରିଜନ ପଦ କାଟିକିନା ଏବେ ଡମ୍ ଜାତି ବୋଲିକିନା କହୁଛନ୍ତି। ତମକୁ ବାଧିବ କି ନାହିଁ ବୋଲିକିନା ଏମିତି ସେମାନେ ଆମକୁ ବହୁତ କିଛି କହୁଛନ୍ତି। ସେଥିପାଇଁ ବୋଲିକିନା ମୁଁ କ'ଣ ଚାହୁଁଛି ବୋଲେ, ମୋ ଚାହିଁବାଟା ଆମର ଜାତିକୁ ସେମାନେ ଉଠାନ୍ତୁ ନାହିଁ କି ଆମର ଜାତିର ଲୋକକୁ ସେମାନେ କୁହନ୍ତୁ ନାହିଁ କି ଆମର ଜାତି ବିଷୟରେ ସେମାନେ ଚିନ୍ତା କରନ୍ତୁ ନାହିଁ। ଯେଉଁ ଲୋକ ଆମର ଜାତି ବିଷୟରେ ସେ କହିବ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ ଯଦି କରାଯିବ ନାହିଁ 7 ଦିନ କି 8 ଦିନ ଭିତରେ, ତୁରନ୍ତ ଭାବରେ ଆମେ ଆନ୍ଦୋଳନ ଓହ୍ଲାଇବା ପାଇଁ ଡମ୍ ଜାତିର ଲୋକ ଏଗ୍ରି ଅଛୁ। ଏତିକି କହିକିନା ମୋର।
ସେମାନଙ୍କର ସମ୍ମାନରେ ହାନି ପହଞ୍ଚିଛି। ତେବେ ମାଲକାନଗିରି ଜିଲ୍ଲା ଡମ ସମାଜର ସଭାପତି ବଳରାମ ଅନୁଗୁଳିଆଙ୍କ ନେତୃତ୍ୱରେ ଶତାଧିକ ସମାଜର ଲୋକ ଏକତ୍ର ହୋଇ ମାଲକାନଗିରି ଥାନାରେ ପହଞ୍ଚି ଉଦୟ ବୁରୁଦାଙ୍କ ନାମରେ ଏତଲା ଦାୟର କରିଛନ୍ତି। ଏନେଇ ତଦନ୍ତ କରାଯିବା ସହ ଶ୍ରୀ ବୁରୁଦାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ମୋ ନାଁ ହେଉଛି ଡମ୍ବୁରୁବାଗ। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଉପସଭାପତି ଡମ୍ ସମାଜର। ଉଦୟ ବୁର୍ଦା ନାମକ ବ୍ୟକ୍ତି ସବୁବେଳେ ଆକ୍ଷେପ କରିକିରି କ୍ରିଟିସାଇଜ୍ କରିକିରି ହର ହର ଯେଉଁ ଦିନଠୁ ସରକାର ହରିଜନ ଶବ୍ଦ ଉଠେଇକି ଅନୁସୂଚିତ ଜାତି ଯେତେବେଳେ କହିଲେ, ସେତେବେଳେ ସେ କ୍ରିଟିସାଇଜ୍ କରିକିରି ପୋଷ୍ଟ କରିଛନ୍ତି। ଆଉ ବହୁତ ଜାଗାରେ ମଧ୍ୟ ସେ ଅନେକ ପ୍ରକାର ସବୁବେଳେ ସେ ଆକ୍ଷେପ କରି ହରିଜନ ଡମ୍ ଏଭଳିଆ କହୁଛନ୍ତି। ତୁମକୁ ହରିଜନ କହିଲେ ଖରାପ ଲାଗୁଥିଲା, ଏବେ ଡମ୍ କହିଲେ ଭଲ ଲାଗିବ କି ବୋଲି ଏଭଳି ୱାର୍ଡ଼ ମଧ୍ୟ ସେ ଆମକୁ ମାନେ ପୋଷ୍ଟ କରିଛନ୍ତି। ତେଣୁକରି ଆମେ ତା ବିରୁଦ୍ଧରେ ଥାନାରେ ଆସିଛୁ। ସଭାପତି, ମୁଁ ଆଉ ଆମର ସମସ୍ତେ ଯେଉଁ ସହକର୍ମୀ। ଦାବି ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ ବୋଲି ଆମେ ଦାବି କରୁଛୁ। ସବୁବେଳେ ଆକ୍ଷେପ କରୁଛନ୍ତି ଯେହେତୁ, କ୍ରିଟିସାଇଜ୍ କରୁଛନ୍ତି ଯେହେତୁ, ତାଙ୍କୁ ଆରେଷ୍ଟ କରିବେ। ଯଦି ଆରେଷ୍ଟ ନ କରିବେ 7 ଦିନ ମଧ୍ୟେ, ତାହେଲେ ଆମେ ବିରାଟ ପ୍ରକାର ଆନ୍ଦୋଳନ କରିବୁ। ବିରାଟ ଭାବରେ ଆନ୍ଦୋଳନ କରିକି ତାଙ୍କୁ ରାଜରାସ୍ତା ରୋକ କରିବୁ।
Bureau report, Fast News Odisha.